ମୁଁ ଯଦି କହିବାକୁ ଯିବି, ଆମର ଓଡ଼ିଶାକୁ ଜଗନ୍ନାଥ ଧାମ, ଦ୍ୱିତୀୟରେ ଯଦି ଆସି ଆମେ ଲିଙ୍ଗରାଜ, ଏଇ ଜାଗା ନେଇକି ମାନେ ଓଡ଼ିଶାର ବାହାରେ ନାଁ ଅଛି। ଓଡ଼ିଶା କ'ଣ ପାଇଁ ପ୍ରସିଦ୍ଧ? ରଥଯାତ୍ରା, ଲିଙ୍ଗରାଜ ମନ୍ଦିର, ମହାଶିବରାତ୍ରି। ଆଉ ମୁଭିରେ ଏଇ ଦିଟା ଜାଗା ଉପରେ ମେନଲି ରିଭଲ୍ଭ କରିଛି, ମେନଲି ବିନ୍ଦୁସାଗର ପାଖରେ ରିଭଲ୍ଭ କରିଛି ଆଣ୍ଡ ଦେନ୍ ପୁରୀ ଯାଇଛି, ପଟ୍ଟଚିତ୍ର, ଏଭ୍ରିଥିଙ୍ଗ ୱାଜ ସୋ କ୍ରେଜି। ମୁଁ ତ କହିବାକୁ ଯିବି, ଏଇଟା ବାସ୍ ଗୋଟେ ସେ ମୁଭି ଯୋଉଟା ଦେଖିକି ନଷ୍ଟାଲଜିକ୍ ଫିଲ୍ ହବ। ଓଡ଼ିଶା ବାହାରେ ଯିଏ ବି ଅଛନ୍ତି, ଲଣ୍ଡନରେ ଅଛନ୍ତି, ବାହାରେ ଯୋଉଠି ବି, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ସୁରତ, ଯୋଉଠି ବି ଆପଣ କହୁଛନ୍ତି, ଥିଏଟରରେ ଯଦି ମୁଭି ଲାଗିଛି, then this is the only chance where you can get the nostalgic feel from a movie and
କିଛି ଦିନ ପୂର୍ବରୁ ଗୋଟେ ରିଲ୍ସ ବି ଆପଣ ଇନଫ୍ଲୁଏନ୍ସର ଟାଇପର ଆସିଥିଲା। କଣ କହିବି, ମୁଭି ଦେଖି ସାରିଲେଣି, ଏକ୍ସପିରିଏନ୍ସ କେମିତି ରହିଲା?
Reel side of everything, but କଥା କହିବାକୁ ଚାହୁଁଛି କି ଏବେ ଆମେ ବିନ୍ଦୁସାଗର ଉପରେ କହିବାକୁ ଯିବା ଯଦି, Bindusagar is so so wonderful movie. Like ଲୋକମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ବହୁତ ବାଡ଼େଇ ଛାଟି ହୁଅନ୍ତି, but if you actually support Odia movie, Odia cinema, then Bindusagar is for you guys. କାହିଁକି ନା ଏଥିରେ ମୁଭିର ନାଁ ବିନ୍ଦୁସାଗର କାହିଁକି, ଏଇଟା ମୁଭି ପୁରା ଦେଖି ସାରିଲା ପରେ ହିଁ ଜଣେ କହିପାରିବ। ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ କୁହାଯାଇଛି, ବଟ୍ ସେଟା କ'ଣ ପାଇଁ, ଏଥିରେ କ'ଣ କ'ଣ ଫେମସ୍ ଜିନିଷ, ହେରିଟେଜରୁ ନେଇକି କଲଚର, କେତେ ରିଚ୍ ଇନ୍ କଲଚର ଆମ ଓଡ଼ିଶା, ଆମ ଓଡ଼ିଆ ସବୁ ଭାଷା, ମାନେ ଲାଇକ୍ ରୁଟ୍ସ ରୁ ଏ ମୁଭି ପୁରା ଦେଖାହେଇଛି। ମୁଁ ସବୁବେଳେ ବିନ୍ଦୁସାଗର ପାଖରେ ଯାଇକି ସେଠି ଯୋଉ ଆମର କ'ଣ ଯୋଉ ରାବିଡି ଆଣ୍ଡ ଏସବୁ ଖାଏ, ବର୍ଫି କରିକା। ଆଉ ଆଜି ଦେଖିଲି କି ଭାଇ, ସେଇ ଜାଗାରେ ମୁଭି ବନିଛି, ସେଇ ଘର ସାମ୍ନାରେ ହିଁ ସେ ରହିଛନ୍ତି। ଯେ ଜାଣିଥିବେ ବିନ୍ଦୁସାଗର ପାଖରେ ଆକ୍ଚୁଆଲି ଲୋକ, ସେମାନେ ଫିଲ୍ କରିପାରିବେ ଏ ମୁଭିଟା କେତେ କନେକ୍ଟିଂ ଲାଗିପାରିବ। ରଘୁରାଜପୁରରେ ପଟ୍ଟଚିତ୍ର, everything was so wonderful, on point. ସମସ୍ତଙ୍କର ମୁଭିରେ ସମସ୍ତଙ୍କର ମାନେ ଲାଇକ୍ not only ପ୍ରକୃତି, ଆଉ ବି ଯେତେ ଜଣ ବି କ୍ୟାରେକ୍ଟର୍ସ ଥିଲେ, ସମସ୍ତେ ଫ୍ୟାବୁଲସ୍ ଆକ୍ଟିଂ କରିଛନ୍ତି। I just hats off to all of everyone.
ଗୋଟେ Local କଥା ଆମେ ଜାଣିବାକୁ ଚାହୁଁଛୁ, ଯେମିତି ଆମେ ୟୁଟ୍ୟୁବ ଭିଡ଼ିଓ ଗୁଡ଼ା ଯଦି ଆମ ଲୋକାଲିଟିରେ ସୁଟିଂ ହେଇଥିବ, ଆମକୁ ଦେଖିବାକୁ ସୁନ୍ଦର ଲାଗିବ ଯେ ନାଇଁ, ଆମ ଗାଁ ପାଖରେ ଗୋଟେ ସୁଟିଂ ହେଇଛି ୟୁଟ୍ୟୁବରେ, ଆମେ ଦେଖିବା। ତ ଆମେ ମୁଭିଟା ଟୋଟାଲ ଓଲ୍ଡ ଟାଉନରେ ସୁଟ୍ ହେଇଛି ଆଉ ଲୋକାଲିଟିରେ ହେଇଛି, ଯୋଉଟା କି କହିବା ବିନ୍ଦୁସାଗର, ଯୋଉଠି ଶହ ଶହ ପ୍ରି ୱେଡିଂ ଏଭ୍ରିଡେ ସୁଟିଂ ହୁଏ, ତା ସହିତ ବିଭିନ୍ନ ଇନଫ୍ଲୁଏନ୍ସର ବି ଏଭ୍ରିଡେ ସେଠି ଗୋଟେ ଭିଡ଼ିଓ କରନ୍ତି, ସେଇ ଜାଗାକୁ ନେଇ ଭିଡ଼ିଓ ହେଇଛି, ଟୋଟାଲ ମୁଭିଟା ହେଇଛି। କଣ କହିବି, ସେ ଜିନିଷଟା କଣ କେମିତି ଲୋକଙ୍କୁ ଲାଗିବ? ଆପଣ ତ ଦେଖି ସାରିଛନ୍ତି, ସେଇ ଜିନିଷଟା କଣ କେମିତି କହିବେ ଲୋକଙ୍କୁ, କଣ କେମିତି ଏକ୍ସପିରିଏନ୍ସ ଥିଲା?
ମୁଁ ଯଦି କହିବାକୁ ଯିବି, ଆମର ଓଡ଼ିଶାକୁ ଜଗନ୍ନାଥ ଧାମ, ଦ୍ୱିତୀୟରେ ଯଦି ଆସି ଆମେ ଲିଙ୍ଗରାଜ, ଏଇ ଜାଗା ନେଇକି ମାନେ ଓଡ଼ିଶାର ବାହାରେ ନାଁ ଅଛି। ଓଡ଼ିଶା କ'ଣ ପାଇଁ ପ୍ରସିଦ୍ଧ? ରଥଯାତ୍ରା, ଲିଙ୍ଗରାଜ ମନ୍ଦିର, ମହାଶିବରାତ୍ରି। ଆଉ ମୁଭିରେ ଏଇ ଦିଟା ଜାଗା ଉପରେ ମେନଲି ରିଭଲ୍ଭ କରିଛି, ମେନଲି ବିନ୍ଦୁସାଗର ପାଖରେ ରିଭଲ୍ଭ କରିଛି ଆଣ୍ଡ ଦେନ୍ ପୁରୀ ଯାଇଛି, ପଟ୍ଟଚିତ୍ର, ଏଭ୍ରିଥିଙ୍ଗ ୱାଜ ସୋ କ୍ରେଜି। ତ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି କେତେ ସୁନ୍ଦର ତରିକାରେ ମୁଭିକୁ ଡିରେକ୍ଟ କରାହେଇଛି, କେତେ ସୁନ୍ଦର ତରିକାରେ ଦେଖାଯାଇଛି, କେତେ ସୁନ୍ଦର ତରିକାରେ ଆମର ଭାଷା, ଆମର ସଂସ୍କୃତି, ଆମର ମାନେ ଆର୍ଟିଷ୍ଟିକ କଲଚରକୁ ଦେଖାଯାଇଛି, ସେଇଟା ବାସ୍ ଏଇ ମୁଭି ଦେଖିଲା ପରେ ହିଁ ଜାଣିପାରିବେ। ମୁଭିର ଟ୍ରେଲର ଦେଖିଥିଲି, ବଟ୍ ମୁଭି ଦେଖି ସାରିଲା ପରେ ମୋର ମାନେ thinking was something like next level. ମାନେ ଏତେ ଭାବିନଥିଲି, but movie delivered a lot more than the expectation, so ବହୁତ ସୁନ୍ଦର। ଏବେ ବହୁତ ଲୋକ ମତେ କମେଣ୍ଟ କରିବେ ଏଇଟା କି ଭାଇ, ତମେ ଓଡ଼ିଆ ମୁଭି ଦେଖି ଇଂଲିଶରେ କଥା କହୁଛ, ବଟ୍ ମୁଁ ବାସ୍ ମୋ କଥାକୁ ରୋକିବାକୁ ଚାହୁଁନି। That's just everything, like movie is so fantastic, so fabulous.
ମୁଭିରେ ଟୋଟାଲ ଆଠଟି ଗୀତ ଅଛି, ଆଠଟା ଗୀତ ଗୋଟେ ମୁଭିରେ ଅଛି। ଆଉ ତା ଭିତରୁ ଆପଣଙ୍କ ଫେଭରେଟ୍ କଣ ରହିବ?
ଓଡ଼ିଆ ମାଟି ମା ପରିକା, ସେ ଯୋଉ ଷ୍ଟାର୍ଟିଂ ଯେତେବେଳେ ବାହାରୁ ଲଣ୍ଡନରୁ ଆସିଲେ, ନାଇଁ ନାଇଁ, ଚାଙ୍ଗାରେ ନୁହଁ, ସେଟା ଫାର୍ଷ୍ଟ ଯେତେବେଳେ ଓଡ଼ିଶାକୁ ଆସିକି ପହଞ୍ଚିଲେ ଯେତେବେଳେ ପ୍ରକୃତି ମିଶ୍ର ଲଣ୍ଡନ ସେତେବେଳେ, ଆଣ୍ଡ ଲାଷ୍ଟ ତ ଅବଭିୟସଲି ଚାଙ୍ଗାରେ ଚାଙ୍ଗାରେ, କାହିଁକି ନା ସେଟା ଗୋଟେ ହୁକ୍ ଡାନ୍ସ ଷ୍ଟେପ୍ ମ୍ୟୁଜିକର। ସୋ ଏ ଦୁଇଟା ତ ମସ୍ତ ଥିଲା।
ତ ଆମର ଓଡ଼ିଶା ସହିତ ବାଙ୍ଗାଲୋରରେ ବି ଆଟ୍ ଟାଇମ୍ ରିଲିଜ ହଉଛି, ସୁରଟରେ ବି ରିଲିଜ ହଉଛି, ଆଉ ଓଡ଼ିଶା ବାହାରେ ବହୁତ ଜାଗାରେ ରିଲିଜ ହଉଛି। କଣ କହିବେ, ଯୋଉ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କ ପାଇଁ ବାର୍ତ୍ତା କଣ ରଖିବେ? ଯୋଉମାନେ ଗାଁକୁ ଖାସ କରି ଭୁବନେଶ୍ୱରକୁ ମିସ୍ କରୁଥିବେ, ତାଙ୍କୁ କଣ ଗୋଟେ ବାର୍ତ୍ତା?
ମୁଁ ତ କହିବାକୁ ଯିବି, ଏଇଟା ବାସ୍ ଗୋଟେ ସେ ମୁଭି ଯୋଉଟା ଦେଖିକି ନଷ୍ଟାଲଜିକ୍ ଫିଲ୍ ହବ। ଓଡ଼ିଶା ବାହାରେ ଯିଏ ବି ଅଛନ୍ତି, ଲଣ୍ଡନରେ ଅଛନ୍ତି, ବାହାରେ ଯୋଉଠି ବି, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ସୁରତ, ଯୋଉଠି ବି ଆପଣ କହୁଛନ୍ତି, ଥିଏଟରରେ ଯଦି ମୁଭି ଲାଗିଛି, then this is the only chance where you can get the nostalgic feel from a movie and movie everything. ଭାଇ, ଆଉ କିଛି କହିବାକୁ ଚାହୁଁନି। That's it, that's it.